ସୋସିଆଲ ମିଡ଼ିଆରେ ଡୋନାଲ୍ଡ ଟ୍ରମ୍ପଙ୍କର ଜୋକର ଭଳି ଚିତ୍ର ବାରମ୍ବାର ଟ୍ରେଣ୍ଡ ହେଉଛି ଏବଂ ଭାରତୀୟ ମିଡ଼ିଆରେ, ସୋସିଆଲ ମିଡ଼ିଆରେ ଡୋନାଲ୍ଡ ଟ୍ରମ୍ପକୁ ନେଇ ଅନେକ ଲୋକ ଅନେକ କଥା କହୁଛନ୍ତି ଯେ ଦୁଇ ଜଣଙ୍କର ଲଢ଼େଇ ଭିତରେ ତୃତୀୟ ଲୋକର ଲାଭ, ହଠାତ୍ ଡୋନାଲ୍ଡ ଟ୍ରମ୍ପଙ୍କର ଆବିର୍ଭାବ ଏବଂ ସବୁକିଛି ଶ୍ରେୟ ନେବା ପାଇଁ ଆମେରିକାର ଚେଷ୍ଟା। ଗୋଟିଏ କଥା ଆମେ ଜାଣିଛେ ଯେ କେଉଁଭଳି ଭାବେ ଗତକାଲି ସିଜ୍ ଫାୟାରର କଥା ସାମ୍ନାକୁ ଆସିଲା। ସିଜ୍ ଫାୟାର ଅର୍ଥ ଯୁଦ୍ଧ ବିରାମ। ଏଥିପାଇଁ ଦୁଇ ଦେଶର ସହମତି ଦରକାର। ଯେଉଁ କଥା ବିକ୍ରମ ମିଶ୍ରି କହିଲେ, ବୈଦେଶିକ ସଚିବ, ଯେ ପାକିସ୍ତାନର DGMO, Director General of Military Operation, ସେ ଭାରତର ଡିଜିଏମ୍ଓଙ୍କୁ ଫୋନ୍ କରିଥିଲେ ଏବଂ ଯୁଦ୍ଧ ବିରାମ ପାଇଁ କଥା ହୋଇଥିଲା। କାଲି ପରଠାରୁ ଆଉ କୌଣସି ଅସ୍ତ୍ର ବିରତି ଉଲ୍ଲଂଘନ କରାଯିବ ନାହିଁ ଉଭୟ ପକ୍ଷରୁ ବା ଯେଉଁ ସୀମା ରହିଛି, ଏଲ୍ଓସି ରହିଛି, ସେଠି କୌଣସି ଗୁଳିଗୋଳା ବର୍ଷଣ କରାଯିବ ନାହିଁ। ଏଇ କଥା ସାମ୍ନାକୁ ଆସିଲା 5ଟା 55 ପାଖାପାଖି ସମୟରେ, ଯେତେବେଳେ MEA, Ministry of External Affairs ପକ୍ଷରୁ ପ୍ରେସ୍ ମିଟ୍ କରାଗଲା ବା ପ୍ରେସ୍କୁ ଇଏ ପୁରା କଥା ଭାରତବାସୀଙ୍କୁ ଜଣାଇ ଦିଆଗଲା ପ୍ରେସ୍ ଦ୍ୱାରା। ତା ପୂର୍ବରୁ 5ଟା 37ରେ ଡୋନାଲ୍ଡ ଟ୍ରମ୍ପ ଗୋଟିଏ ଟ୍ୱିଟ୍ କଲେ। ଡୋନାଲ୍ଡ ଟ୍ରମ୍ପଙ୍କ ପରେ ଆମେରିକାର ଯିଏ ରହିଛନ୍ତି ସେକ୍ରେଟାରୀ ଅଫ୍ ଡିଫେନ୍ସ ମାର୍କୋ ରୁବିଓ, ତାଙ୍କର ମଧ୍ୟ ଗୋଟିଏ ଟ୍ୱିଟ୍ ଆସିଲା। ପରବର୍ତ୍ତୀ ସମୟରେ ପାକିସ୍ତାନର ଯିଏ ଉପପ୍ରଧାନମନ୍ତ୍ରୀ ରହିଛନ୍ତି ଇସାକ ଦାର, ସେ ମଧ୍ୟ ଟ୍ୱିଟ୍ କଲେ ଏବଂ ଏ ଟ୍ୱିଟ୍ ମାଧ୍ୟମରେ ଏମାନେ ଆଗ ଜଣେଇଦେଲେ ଯେ ସିଜ୍ ଫାୟାର ପାଇଁ କଥା ହେଇଛି ଏବଂ ସିଜ୍ ଫାୟାର ବର୍ତ୍ତମାନ ଲାଗୁ ହେଲା। ପରବର୍ତ୍ତୀ ସମୟରେ ଭାରତ ପକ୍ଷରୁ ମଧ୍ୟ ଯିଏ ବୈଦେଶିକ ସଚିବ ରହିଛନ୍ତି ବିକ୍ରମ ମିଶ୍ରି, ସେ ଆସି ଇଏ ସବୁକିଛି ଏକ୍ସପ୍ଲେନ୍ କରିକି ଗଲେ ଯେ କେଉଁଭଳି ଭାବେ ପାକିସ୍ତାନର ଡିଜିଏମ୍ଓ ଭାରତର ଡିଜିଏମ୍ଓଙ୍କୁ କଲ୍ କରିଥିଲେ ଏବଂ ଇଏ ଯୁଦ୍ଧ ବିରତି ଲାଗୁ ହୋଇଛି ବା ଅସ୍ତ୍ର ବିରତି ଲାଗୁ ହୋଇଛି। ରାତିରେ ଆମେ ମଧ୍ୟ ଦେଖିଲୁ ଯେ କେଉଁଭଳି ଭାବେ ପାକିସ୍ତାନର ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଦେଲେ। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ରୁଷ, ତୁର୍କୀ, ସାଉଦି ଆରେବିଆ ସମସ୍ତଙ୍କର ନାଁ ନେଇ ପ୍ରତ୍ୟେକ ଦେଶକୁ ଧନ୍ୟବାଦ ଦେବା ପାଇଁ ଲାଗିଲେ। ଭାରତ ପକ୍ଷରୁ କିନ୍ତୁ ମାତ୍ର 3 ମିନିଟ୍ ଭିତରେ ମେସେଜ ଦିଆଯାଇଥିଲା ଯେ ଆଜ୍ଞା, ପାକିସ୍ତାନର ଡିଜିଏମ୍ଓ ଭାରତର ଡିଜିଏମ୍ଓଙ୍କୁ କଲ୍ କଲେ ଏବଂ ଏମାନଙ୍କ ଭିତରେ କଥା ହେଲେ, ଯୁଦ୍ଧ ବିରତି ବା ଅସ୍ତ୍ର ବିରତି ଏବେ ଲାଗୁ ହେଲା। ଆଜି ଡୋନାଲ୍ଡ ଟ୍ରମ୍ପ ଲେଖୁଛନ୍ତି ଯେ "I am proud that the USA was able to help you arrive at this historic and heroic decision." ଅର୍ଥାତ୍ ୟୁଏସ୍ଏ ହେଲ୍ପ କରିଛି ଏଭଳି ଏକ ଐତିହାସିକ ଏବଂ ହିରୋଇକ୍ ନିର୍ଣ୍ଣୟ ନେବା ପାଇଁ, ଭାରତ ଏବଂ ପାକିସ୍ତାନ ସହିତ ଏଇ ଯେଉଁ ସିଜ୍ ଫାୟାରର ଡିସିସନ୍ ହେଇଛି। ଅର୍ଥାତ୍ ସେ ଲେଖୁଛନ୍ତି ଯେ ଭାରତର ଏବଂ ପାକିସ୍ତାନର ଏଇ ଯେଉଁ ପଦକ୍ଷେପକୁ ସେ ପ୍ରଶଂସା କରିଛନ୍ତି ଏବଂ ଯୁଦ୍ଧ ହୋଇଥିଲେ ଅନେକ ସାଧାରଣ ଲୋକ ଏବଂ ସାଧାରଣ ଜୀବନର କ୍ଷୟକ୍ଷତି ହୋଇଥାନ୍ତା ବୋଲି ମଧ୍ୟ ସେ କଥା ଲେଖୁଛନ୍ତି ଏବଂ ତା ପରବର୍ତ୍ତୀ ଲାଇନରେ ସବୁଯାକ ଶ୍ରେୟ ସେ ୟୁଏସ୍ଏକୁ ଏବଂ ନିଜକୁ ଦେଇ ଦେଉଛନ୍ତି ଯେ ୟୁଏସ୍ଏର ପ୍ରଚେଷ୍ଟାରେ ହିଁ ଏଇଭଳି ଗୋଟିଏ ଘଟଣା ହେଇଛି। ଏବଂ ସେ କହୁଛନ୍ତି ଯେ 1000 ଇୟର୍ର ପ୍ରୋବ୍ଲେମ୍ ହେଉଛି କାଶ୍ମୀରର ସମସ୍ୟା ଏବଂ ଏହାକୁ ମଧ୍ୟ ସମାଧାନ କରିଦିଆଯାଇପାରେ ବା ରାଉଣ୍ଡ ଦ ଟେବୁଲ କଥା ହେଇ, ଆପଣ ଅନ୍ the table କଥା ହେଇ ବସି ୟାକୁ ସମାଧାନ କରିଦେଇ ପାରନ୍ତି। ହଠାତ୍ ଟ୍ରମ୍ପଙ୍କର ଏଇଭଳି କଥା ଏବଂ ଗତକାଲି ରାତିରେ ଯେତେବେଳେ ଆମେ ଦେଖିଲେ ଯେ ପାକିସ୍ତାନ ପକ୍ଷରୁ ସିଜ୍ ଫାୟାର ମଧ୍ୟ ଉଲ୍ଲଂଘନ କରାଗଲା, 8ଟା 35 40 ସମୟରେ ଖବର ଆସିଲା। ଇଏ 5ଟା, ସାଢ଼େ 5ଟା, 5ଟା 55 ଭିତରେ ଏ ଖବର ଆସି ସାରିଥିଲା, ଭାରତ ଏବଂ ପାକିସ୍ତାନ ଭିତରେ ଯୁଦ୍ଧ ବିରତି। ତା ପରବର୍ତ୍ତୀ ସମୟରେ 3 ଘଣ୍ଟା, 4 ଘଣ୍ଟା ଭିତରେ ପାକିସ୍ତାନ ପଟରୁ ପୁଣି ଥରେ ଶ୍ରୀନଗର ଏବଂ ବିଭିନ୍ନ ଏରିଆକୁ ଡ୍ରୋନ୍ ଦ୍ୱାରା ଟାର୍ଗେଟ କରାଯିବାର ଖବର ଆସିଲା। ସିଜ୍ ଫାୟାର ଉଲ୍ଲଂଘନ ଖବରକୁ ମଧ୍ୟ ଭାରତ ସ୍ୱୀକାର କଲା ଏବଂ ପରେ ସମସ୍ତେ ଟ୍ରମ୍ପକୁ କାର୍ଟୁନ ବୋଲି କହିଲେ ଏବଂ ଟ୍ରମ୍ପକୁ ପାକିସ୍ତାନ ତିଳେ ହେଲେ ବି ଖାତିର କରୁନଥିବା କଥା ମଧ୍ୟ ସମସ୍ତେ କହିଲେ। ଏବଂ ଆଜି ସକାଳ 9ଟା 37, ସାଢ଼େ 9ଟା ଭିତରେ ଟ୍ରୁଥ୍ ବୋଲି ଗୋଟିଏ ସୋସିଆଲ ମିଡ଼ିଆ ଆକାଉଣ୍ଟ ଆମେରିକାର ରହିଛି, ଯେଉଁଥିରେ ଟ୍ରମ୍ପ କହୁଛନ୍ତି ଯେ ୟୁଏସ୍ଏର ମଧ୍ୟସ୍ଥତା କରିବା ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ରହିଛି ବା ୟୁଏସ୍ଏ ପାଇଁ ହିଁ ଭାରତ ଏବଂ ପାକିସ୍ତାନ ଭିତରର ସିଜ୍ ଫାୟାର ବନ୍ଦ ଯେଉଁ ଲାଗୁ ହେଇଛି ଏବଂ ଇଏ ଗୋଟିଏ କାଶ୍ମୀର ହେଉଛି କୁଆଡ଼େ ହଜାରେ ବର୍ଷର ସମସ୍ୟା। ଟ୍ରମ୍ପଙ୍କର ଇତିହାସର ଜ୍ଞାନ ବଡ଼ ବିଚିତ୍ର ଏବଂ ସବୁବେଳେ ଆମେ ମୋଦି ଏବଂ ଟ୍ରମ୍ପଙ୍କର ରିଲେସନ୍ ବିଷୟରେ କଥା ହୁଏ ଏବଂ ଭାରତ ଆମେରିକାର ସମ୍ପର୍କ ବିଷୟରେ କଥା ହୁଏ, କିନ୍ତୁ ଆପଣ ଗୋଟିଏ କଥା ମନେ ରଖିଥାନ୍ତୁ ଯେ ପୃଥିବୀରେ ଯେଉଁଠି ବି ଯୁଦ୍ଧ ହେଉଛି, ଆମେରିକାର ଇଣ୍ଟରେଷ୍ଟ ସେ ଯୁଦ୍ଧରେ ରହିଥିବା କଥା ହିଁ ରହିବ, ଯେମିତି ହେଲେ ରହିବ, କାରଣ ୱିପନ୍ ସପ୍ଲାଏ କରିବ ଏବଂ ଏଇଭଳି ଭାବେ ମଝିରେ ପଶି କିଛି କରୁ କିମ୍ବା ନ କରୁ ଶ୍ରେୟ ନେବା ପାଇଁ ଚେଷ୍ଟା କରିବ। ଇଏ ହେଉଛି ୱେଷ୍ଟ ଏବଂ ଆମେରିକାର ମାଇଣ୍ଡ ସେଟ୍। ଇଏ ମାଇଣ୍ଡ ସେଟ୍ରେ ଏମାନେ ଦୀର୍ଘ ବର୍ଷ ଧରି ପୃଥିବୀର ଅନେକ ଦେଶ ଉପରେ ରାଜୁତି କରିଥିଲେ ଏବଂ ଏମାନଙ୍କର ଶୋଷଣର ଅନେକ ଇତିହାସ ରହିଛି। ଆପଣ ଆମେରିକା କଥା କୁହନ୍ତୁ କିମ୍ବା ଆପଣ ପଶ୍ଚିମର ଦେଶମାନଙ୍କର କଥା କୁହନ୍ତୁ, ଏବଂ ଠିକ୍ ଏଇଭଳି କିଛି କରନ୍ତୁ ବା ନ କରନ୍ତୁ, ଶ୍ରେୟ ନେବାରେ ମଧ୍ୟ ଏମାନଙ୍କର ଅନେକ ଭୂମିକା ରହିଛି। ଭାରତ ପକ୍ଷରୁ ଏପର୍ଯ୍ୟନ୍ତ ଏ ଶ୍ରେୟ କାହାକୁ ଦିଆଯାଇ ନାହିଁ। ଭାରତ କ୍ଲିୟର କଟ୍ କରିଛି ଯେ ପାକିସ୍ତାନର ଡିଜିଏମ୍ଓ କଲ୍ କରିଥିଲେ, କଥା ହେଇଥିଲେ, ତାପରେ ସିଜ୍ ଫାୟାର ଲାଗୁ ହେଇଛି। ଏବଂ ସିଜ୍ ଫାୟାରରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଉଭୟ ଦେଶର ଡିଜିଏମ୍ଓ, ଅର୍ଥାତ୍ Director General of Military Operations, ଇଏ ଦୁଇ ଜଣଙ୍କ, ଦୁଇ ଦେଶର ଦୁଇ ଜଣଙ୍କ ଭିତରେ କଥା ହେବ, କାରଣ ଏମାନଙ୍କ ହାତରେ ଥାଏ ଯୁଦ୍ଧକୁ ପରିଚାଳନା କରିବାର ଦାୟିତ୍ୱ, ତିନି ସେନାକୁ ସମନ୍ୱୟ ରଖିବାର ଦାୟିତ୍ୱ ବା ଶାନ୍ତି କୋଭଳି ଭାବେ ଆସିବ, ଅସ୍ତ୍ରବିରତି ଲାଗୁ ହେବ, ଇଏ ସବୁ କିଛି ନିର୍ଣ୍ଣୟ ଏଇ ଦୁଇ ଜଣ ନେଇଥାନ୍ତି। ଏଇ ଦୁଇ ଜଣଙ୍କ ଭିତରେ କଥା, ଯାହାଫଳରେ କି ଏଇଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଲା ବା ଏ ସିଜ୍ ଫାୟାର ଲାଗୁ ହେଲା। କିନ୍ତୁ ଆମେରିକା ଯେଉଁଭଳି ଭାବେ ଆଗ ଟ୍ୱିଟ୍ କଲେ ଡୋନାଲ୍ଡ ଟ୍ରମ୍ପ, ତାପରେ ମାର୍କୋ ରୁବିଓ, ତାପରେ ପାକିସ୍ତାନର ଉପପ୍ରଧାନମନ୍ତ୍ରୀ ଇସହକ ଦାର, ତା ପରବର୍ତ୍ତୀ ସମୟରେ ଭାରତ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜାରି ହେଲା ଏବଂ ଭାରତ 3 ମିନିଟ୍ ଭିତରେ ସବୁ ଲାଇନ୍ ରଖିଲା। ଏଠି ଭାରତ ଆପଣଙ୍କର ଆମେରିକାକୁ କୌଣସି ଶ୍ରେୟ ଦେଇନି। ଏପର୍ଯ୍ୟନ୍ତ ଭାରତ ପକ୍ଷରୁ ଏକଥା କୁହାଯାଇନି, କୌଣସି ଶ୍ରେୟ ଦିଆଯାଇନି। କିନ୍ତୁ କାଲି ଆପଣ ଯଦି ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କର ଭାଷଣ ଦେଖୁଥିବେ, ପ୍ରତ୍ୟେକ ଦେଶକୁ ସେ ଧନ୍ୟବାଦ ଦେଉଥିଲେ। ମୋତେ ଲାଗିଲା ଯେମିତି ସତେ ଅବା ସେ ସମସ୍ତଙ୍କ ଗୋଡ଼ ଛୁଇଁ ନମସ୍କାର କରୁଛନ୍ତି ଯେ ଆପଣ ଆମକୁ ଆଜ୍ଞା ବଞ୍ଚେଇ ଦେଲେ, ୟୁଏସ୍ ବଞ୍ଚେଇ ଦେଲା, ରଷିଆ ଆମକୁ ବଞ୍ଚେଇ ଦେଲା, ସାଉଦି ଆରବିଆ ଆମକୁ ବଞ୍ଚେଇ ଦେଲା, ତୁର୍କୀ ଆମକୁ ବଞ୍ଚେଇ ଦେଲା। ଚାଇନାର ତ ଗୁଣ ଗାଇବା ପାଇଁ ପଛଉନଥିଲେ କାଲି, ଚାଇନା ଆମକୁ ବଞ୍ଚେଇ ଦେଲା, ସମସ୍ତଙ୍କର ପାଦ ଛୁଇଁ ନମସ୍କାର କରୁଥିଲେ। ଏବଂ ଆଜି ହଠାତ୍ ଟ୍ରମ୍ପ ବାବୁ ଆବିଷ୍କାର ହେଲେ ଏବଂ ଟ୍ରମ୍ପ କହୁଛନ୍ତି ଯେ ୟୁଏସ୍ଏ ମଧ୍ୟସ୍ଥତା କରିଛି, କାଶ୍ମୀର ଗୋଟିଏ ହଜାର ବର୍ଷର ସମସ୍ୟା, ୟାକୁ ଆପଣ ମଧ୍ୟ ବସିକି ସମାଧାନ କରିପାରିବେ ଏବଂ ମୁଁ କଥା ହେଇନି, କିନ୍ତୁ ଭାରତ ଏବଂ ପାକିସ୍ତାନ ସହିତ ବ୍ୟବସାୟ ସମ୍ପର୍କ ଆହୁରି ଆମେରିକା ବଢ଼େଇବ, ଯାହାଫଳରେ କି ଟ୍ରମ୍ପକୁ ଟ୍ରୋଲର ଶିକାର ହେବା ପାଇଁ ପଡ଼ୁଛି। କାଲି ରାତିଠୁ ଟ୍ରମ୍ପ ଟ୍ରୋଲ ହେଉଛନ୍ତି, ଯେତେବେଳେ ପାକିସ୍ତାନ 3 ଘଣ୍ଟା ଭିତରେ ଟ୍ରମ୍ପଙ୍କର ଏ ଟ୍ୱିଟ୍ର ମଜାକ ଉଡ଼େଇଲା ଏବଂ ପାକିସ୍ତାନ ପଟରୁ ସିଜ୍ ଫାୟାର ଉଲ୍ଲଂଘନ କରାଗଲା ଏବଂ ପାକିସ୍ତାନ ସିଜ୍ ଫାୟାର ଉଲ୍ଲଂଘନ କରିଛି 3 ଘଣ୍ଟା, 3.5 ଘଣ୍ଟା ଭିତରେ, ଏକଥା ଭାରତ ମଧ୍ୟ ସ୍ୱୀକାର କରିଛି। ପ୍ରେସ୍ ମିଟ୍ ହେଲା, ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଭାରତ ମଧ୍ୟ ଏକଥା ଜଣେଇ ଦେଲା ଯେ ହଁ, ପାକିସ୍ତାନ ପକ୍ଷରୁ ଯୁଦ୍ଧ ବିରତି ଯେଉଁ ଲାଗୁ ହୋଇଥିଲା ତାକୁ ଉଲ୍ଲଂଘନ କରାଯାଇଛି ଏବଂ ପାକିସ୍ତାନକୁ ଚେତାବନୀ ମଧ୍ୟ ଦିଆଯାଇଥିଲା। ଏବଂ ପରବର୍ତ୍ତୀ ସମୟରେ ଏପର୍ଯ୍ୟନ୍ତ ଆମେ ଦେଖିଲେଣି ଯେ ସୀମାରେ ଏକଦମ ପରିସ୍ଥିତି ଧୀରେ ଧୀରେ ଶାନ୍ତ ହେଉଛି। ଏଥିରେ ଆମେରିକା ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର କ'ଣ ହାତ ଅଛି, ତାହା ସବୁଠାରୁ ବଡ଼ କୋଶ୍ଚିନ୍ର ବିଷୟ। ଏବଂ ଯେଉଁଥିପାଇଁ ଡୋନାଲ୍ଡ ଟ୍ରମ୍ପକୁ ଜୋକରର ଆଖ୍ୟା ଦେଇସାରିଲେଣି ଇଣ୍ଡିଆର ଯେଉଁ ସୋସିଆଲ ମିଡ଼ିଆରେ ଯେଉଁମାନେ ଆକ୍ଟିଭ ଅଛନ୍ତି ବା ଭାରତର କିଛି କିଛି ଲୋକ ଯେଉଁମାନଙ୍କର ବୈଦେଶିକ ବିଭାଗରେ ଅନେକ ହସ୍ତକ୍ଷେପ ରହିଛି ବା ବୈଦେଶିକ ବିଶେଷଜ୍ଞ ଏବଂ ଯେଉଁମାନେ ଏଇଭଳି ସ୍ଥିତିକୁ ଆଗରୁ ଅଲଗା ଅଲଗା ଦେଶର ଦେଖିଛନ୍ତି, ସେମାନେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପକୁ ଜୋକରର ଆଖ୍ୟା ଦେଇସାରିଲେଣି। କାରଣ ଡୋନାଲ୍ଡ ଟ୍ରମ୍ପଙ୍କର କଥାକୁ ପାକିସ୍ତାନ 3.5 ଘଣ୍ଟା ଭିତରେ ଟିକେ ହେଲେ ବି ସମ୍ମାନ ଦେଲାନି ଏବଂ ହଠାତ୍ ଏବେ ଡୋନାଲ୍ଡ ଟ୍ରମ୍ପ ବାହାରି ନିଜକୁ ନିଜେ ସବୁ ଶ୍ରେୟ ନେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ମଧ୍ୟସ୍ଥିତା କରିବାର କଥା କହୁଛନ୍ତି, ଯେତେବେଳେ ଭାରତ ଏହାକୁ ସ୍ୱୀକାର କରୁନି।